ରାଜ୍ୟରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ସହ ଚଣ୍ଡିଖୋଲ ଡୁବରି 53 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ବୃଦ୍ଧିକୁ ନେଇ ଯାଜପୁର ଜିଲ୍ଲାର ଜେନାପୁର ପୋଲିସ ଏବଂ ଯାଜପୁର ସଚେତନ ନାଗରିକ ମଞ୍ଚର ମିଳିତ ଉଦ୍ୟମରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ସ୍ଥାନୀୟ ବ୍ରାହ୍ମଣୀ ସେତୁ ନିକଟରେ ଏକ ସଡ଼କ ସୁରକ୍ଷା ସଚେତନତା ସଭା ଜେନାପୁର ଥାନାଧିକାରୀ ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ କରି ସଡ଼କ ଉପରେ ସଚେତନ କରିବା ସହ ଏକ ରୋଡ ଶୋରେ ବାହାରି ସଡ଼କ ସୁରକ୍ଷା ସ୍ଲୋଗାନ ଦେଇ ସେତୁ ନିକଟ ସଭାସ୍ଥଳରେ ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ସଚେତନତାମୂଳକ ବାର୍ତ୍ତା ସହ ଜନସାଧାରଣମାନଙ୍କୁ ସର୍ବଦା ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ସହ ସମସ୍ତେ ନିଜକୁ ନିଜେ ଏହି ଦିଗରେ ସଚେତନ ହେବା ସହ ନିଜ ପରିବାର ସଦସ୍ୟ ତଥା ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ସ୍ଥାନୀୟ ଅଞ୍ଚଳର ସୁନନ୍ଦ ଦଳାଇଙ୍କ ଦ୍ୱାରା ବିଭିନ୍ନ ସଚେତନମୂଳକ ଗୀତ ଦାସକାଠିଆ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର କଳିଙ୍ଗ ନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଦୋରା ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ, କିଞ୍ଜୋଲ ଜୈନ, ସଂଯୋଜିତା ମିଶ୍ର ଯୋଗଦାନ କରିଥିଲେ।
ସେମାନେ ସଚେତନ କରାଇବେ ଏବଂ ଯେପରି ଟ୍ରାଫିକ୍ ରୁଲ୍ ସମସ୍ତେ ମାନି ରାସ୍ତାକୁ ବ୍ୟବହାର କରିବେ।
ସରୋଜକାନ୍ତ ବେହେରା ସଭା ପରିଚାଳନା ସହ ପରମାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଦୀପ କୁମାର ମହାରଣା, ଚେତନା ମିଡିଆ।